ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଏମ୍ ବି ମାହି। ତ ଆଜି ଦେଖନ୍ତୁ, ମୁଁ ଏଠି ରାଇସ୍କୁ ବଏଲ୍ କରିସାରିଛି। ତ ମୁଁ ଟମାଟୋ ରାଇସ୍ ବନେଇବି। ଟିକେ ମୁଁ ଏଇ ରାଇସ୍ଟା ଟିକେ ଅଲଗା, ଆମର ଉଷୁନା ନୁହଁ, ସେଇଟା ଟିକେ ଅଲଗା ରାଇସ୍ ନେଇଛି ଟମାଟୋ ରାଇସ୍ ପାଇଁ। ତ ଏଠି ଦେଖନ୍ତୁ, ତ ଏଇଟା ଶୁଖା ମିର୍ଚି, ଏଇଟା ରାଗ ନୁହଁ, କାଶ୍ମୀର ଲାଲ ମିର୍ଚି ଆଉ ଟମାଟୋ, ତାକୁ ଆମେ ପେଷ୍ଟ କରିବା। ଆଉ ଟିକେ ଅଦା ରସୁଣ ଛେଚା, ଆଉ ଗୋଟେ ବଡ଼ ସାଇଜ୍ର ଓନିଅନ୍, ତାକୁ କାଟି ନେଇଛି ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କା, ଟିକେ ଲେମ୍ବୁ। ତ ଷ୍ଟାର୍ଟ କରିବା ଟମାଟୋ ରାଇସ୍। ତେଲ ଆମର ଗରମ ହେଇଗଲାଣି। ତ ଦେଖନ୍ତୁ, ମୁଁ ଟିକେ ଶୁଖା ମସଲା ନେଇଛି ଏତିକି, ତ ପକାଇଦେବା। ତାପରେ ପିଆଜକୁ ପକାଇ ଗୋଟେ ବଡ଼ ଚାମଚ ଜିରା ପକାଉଛି। ଟିକେ ଜିରା ଅଧିକା ଦରକାର। ଫିନିଶ ହେଇଗଲା। ମାଇ ସେଠି କେମିତି ଚିଲଉଛି। ଆଉ ବାହାରୁନି ନା, ଆଉ ବାହାରିବନି, ସେଟା ପକେଇ ଦିଅ। ତ ଜିରା ଆମର ବ୍ରାଉନ୍ ହେଇଗଲାଣି, ତ ଓନିଅନ୍ ପକେଇଦେବା। ପିଆଜ ହେଇଗଲାଣି, ଅଦା ରସୁଣ ଛେଚା ପକେଇଦେବା। ଆଉ କାଟିଥିଲି ଛୋଟ ଛୋଟ ଚପ୍ କରିକି କଞ୍ଚା ଲଙ୍କା। ଟିକେ କଷିବା ଆମେ। ତ ମସଲା ଆମର କଷି ହେଇଗଲାଣି। ତ ସେଥିରେ ଆମେ ମସଲା ସବୁ ଆଡ଼୍ କରିବା। ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ, ଲୁଣ, କାହିଁକିନା ଲୁଣ ମୁଁ ଭାତରେ ବି ପକେଇଥିଲି। ଗୋଟେ ଚାମଚ ମୁଁ ପାଉ ଭାଜି ମସଲା ପକେଇଛି। ତ ଆପଣଙ୍କ ପାଖରେ ନଥିଲେ ଗରମ ମସଲା ବି ପକେଇ ପାରିବେ। ଆଉ ଟିକେ ମୁଁ ଜିରା ଗୁଣ୍ଡ, ବାସ୍ ଏତିକି। ତାପରେ ଆମେ ବାଟିକି ରଖିଥିବା ଟମାଟୋ ଆଉ ଲଙ୍କାର ପେଷ୍ଟକୁ ଦେଇଦେବା। ତାପରେ ଟିକେ ହେଙ୍ଗୁ ପକାଉଛି ମୁଁ, ହେଙ୍ଗୁଟା ଟେଷ୍ଟ ଭଲ ଆସିବ। ମାହିର ଏଠି ଚାଲିଛି କୁକିଂ। ଓହ, ପୁରା ବେଷ୍ଟ କୁକର ସେ ସେଫ୍ ହବ। ଫୁଟୁଛି, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ପୁରା ରୋଷେଇରେ ସେ ଏକ୍ସପର୍ଟ। ତା ହାତ ରନ୍ଧା ଯିଏ ଖାଇବ ଆଉ ପୁରା ଭୁଲିଯିବ। ଘୋଡ଼େଇ ଦିଅ ବାବା, ଫୁଟୁଛି ଫୁଟୁଛି, ଘୋଡ଼େଇ ଦିଅ। ହଳଦୀ ଲାଗିଛି। ହଉ ହଉ, ସେମିତି ଘୋଡ଼େଇ ଦିଅ। ହୁଁ, ହଉ, ହଁ, ବାସ୍, ହଁ ହଁ, हो गया। ହଁ, ମୋ ଚେଙ୍କ ଲାଗିଯିବ, ମୁଁ ଘୁଞ୍ଚି ଯାଉଛି, ଉଠି ଯାଉଛି, ମୋର ଚେଙ୍କ ଲାଗିଯିବ ବା। ତମେ କୁକିଂ କର। ଆମର ଏଠି ମସଲା ରେଡି ହେଇଗଲାଣି। ତାପରେ ମୁଁ ଛୋଟ ଛୋଟ କରି ଗୋଟେ ଟମାଟୋ କାଟିଥିଲି, ସେଇଟାକୁ ପକେଇ ନେବା। ସେଇଟା ବାସ୍ ସିଝିବନି ବେଶୀ, ଖାଲି ଜଷ୍ଟ ଟିକେ ହାଲକା ଫ୍ରାଏ କଲା ପର୍ଯ୍ୟନ୍ତ କରିବା। ତାପରେ ଆମେ ସେ ରାଇସ୍କୁ ପକେଇଦେବା। ତାପରେ ଆମେ ଗରମ ମସଲା ଟିକେ ପକେଇଦେବା। ଆମେ ଚାଉଳକୁ ପକେଇଦେଲେ, ଭଲସେ ଚାଉଳକୁ ମିକ୍ସ କରିଦେବା ମସଲା ସାଙ୍ଗରେ। ଟମାଟୋ ରାଇସ୍ ଦେଖନ୍ତୁ, ପୁରା ରେଡ଼ି ହେଲାଣି। ୟା ପରେ ଆମେ କଞ୍ଚା ପିଆଜକୁ ପକେଇଦେବା। ଓହ ମାହି, ଆମର ରେଡ଼ି ହେଇଗଲାଣି। ୟା ପରେ ମୋ ପାଖରେ ଧନିଆ ପତ୍ର ନାହିଁ, ତ ଆପଣ ଧନିଆ ପତ୍ର ପକାଇ ପାରିବେ, ଆଉ ନହେଲେ ପିଆଜ ସଣ୍ଢା ବି, ସ୍ପ୍ରିଙ୍ଗ ଅନିଅନ୍ ପକାଇ ପାରିବେ, ବହୁତ ଟେଷ୍ଟ ଆହୁରି ଆସିବ। ତ ମୋ ପାଖରେ ନାହିଁ, ମୁଁ ଖାଲି କଞ୍ଚା ପିଆଜ ପକାଉଛି ଟିକେ। ରଖୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଲାଷ୍ଟରେ ଉପରେ ଖାଲି ଟିକେ ଲେମ୍ବୁ ଆମେ ଚିପୁଡ଼ି ଦେବା ତା ଉପରେ, ବାସ୍। ଆଉ ଧନିଆ ପତ୍ରରେ ଆପଣ ପକାଇକି ଖାଇପାରିବେ। ରଖୁଛି, ନମସ୍କାର।